ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ହେରାପଞ୍ଚମୀ ଦିବସ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନ ରଥଯାତ୍ରାର ପଞ୍ଚମ ଦିବସରେ ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏଇ ତିଥିକୁ, ଏଇ ପଞ୍ଚମୀ ତିଥିକୁ ହେରାପଞ୍ଚମୀ ତିଥି ବୋଲି କୁହାଯାଏ। ପ୍ରଭୁ ଯେତେବେଳେ ନବଦିନ ଯାତ୍ରା ଆରମ୍ଭ କଲେ, ମା ମହାଲକ୍ଷ୍ମୀଙ୍କୁ ମନ୍ଦିରରେ ଛାଡ଼ିଦେଇ ଭଉଣୀ ସୁଭଦ୍ରାଙ୍କ ସହିତ ଏବଂ ବଡ଼ ଭାଇଙ୍କୁ ସାଥିରେ ଧରି ରଥଯାତ୍ରା ବିଜେ କଲେ। ତାଙ୍କର ଜନ୍ମବେଦୀକୁ ବିଜେ କରିଛନ୍ତି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ଷକ ଥରେ ଶ୍ରୀ ଗୁଣ୍ଡିଚା ଆଷାଢ଼ ମାସରେ ତାଙ୍କର ଏ ଯାତ୍ରା, ଏ ପର୍ବ ସମଗ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଏ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପ୍ରାଣପ୍ରିୟା ମା ମହାଲକ୍ଷ୍ମୀଙ୍କୁ ମନ୍ଦିରରେ ଛାଡ଼ି ଦେଇ ଆସନ୍ତି ଏବଂ ପଡ଼ି ଦେଇ ଆସନ୍ତି। ପଡ଼ିରେ ଥାଏ କ'ଣ? ପଡ଼ିରେ ଥାଏ କଳମ ଶାଗ, ଡାଳୁଅ ଧାନର କିଛି ଚାଉଳ। ମା ମହାଲକ୍ଷ୍ମୀ ଜଳରାଜା ତାଙ୍କର କନ୍ୟା, ସାଗର କନ୍ୟା ସିଏ। କେତେ ଉପଚାର, କେତେ ନୈବେଦ୍ୟ, କେତେ ସ୍ୱାଦିଷ୍ଟ ଖାଦ୍ୟ, ସେ କେତେ ଅଲିଅଳି ମା ମହାଲକ୍ଷ୍ମୀ ତାଙ୍କୁ ଗଣ୍ଡେ ବଗଡ଼ା ଚାଉଳ, ଡାଳୁଅ ଧାନର ଚାଉଳ ଏବଂ କିଛି କଳମ ଶାଗ ଦେଇକିରି ପ୍ରଭୁ ପଳେଇ ଆସିଛନ୍ତି। ଅଭିମାନ କରିଛନ୍ତି ମା ମହାଲକ୍ଷ୍ମୀ। ପ୍ରଭୁଙ୍କର ଯେଉଁ କଣ୍ଟ ଥିଲା, ଫେରିବେ, ପ୍ରଭୁ ବିଳମ୍ବ କଲେ। ମା ମହାଲକ୍ଷ୍ମୀ ପ୍ରଭୁଙ୍କୁ ଖୋଜିବା ପାଇଁ ଆଜି ହେରାପଞ୍ଚମୀ ବୋଲି ଆଜି ମଧ୍ୟ କୁହାଯାଏ। ଏଇଟା ହେଉଛି ହେରାପଞ୍ଚମୀ। ହେରାପଞ୍ଚମୀ, ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। କାହାକୁ ଦେଖିବେ ମା? ହେରା କରିବେ, ଦେଖିବେ। କାହାକୁ ଦେଖିବେ? ସ୍ୱାମୀଙ୍କୁ, ତାଙ୍କ ପତିଙ୍କୁ, ତାଙ୍କ ପ୍ରାଣ ପ୍ରିୟଙ୍କୁ ସେ ଖୋଜୁଛନ୍ତି ପ୍ରଭୁଙ୍କୁ। ଏବଂ ଆଜି ଦିନରେ ମା ମହାଲକ୍ଷ୍ମୀ ବିମାନରେ ଲୁଚି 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 ହେରା ଗୋହିରା ସାଇରେ ଆସି ନନ୍ଦିଘୋଷ ରଥ ପାଖରେ ଉପସ୍ଥିତ ହେବେ ଏବଂ ରଥକୁ ପଚାରିବେ, କାହାନ୍ତି ମୋର ପ୍ରଭୁ, କାହାନ୍ତି ମୋର ସ୍ୱାମୀ? ରଥ କୌଣସି ଉତ୍ତର ଦେବେ ନାହିଁ। ମାଙ୍କୁ ବିନମ୍ରତାର ସହିତ କହିବେ, ମା, ମୁଁ କେବଳ ସେବକ, ମୋର କ୍ଷମତା ନାହିଁ। ପ୍ରଭୁ କୁଆଡ଼େ ଗଲେ, କେଉଁଠି ରହିଲେ, ମୋତେ କହିଥିଲେ ବାହନ ଭାବରେ ମୁଁ ତାଙ୍କୁ ବୋହି ଆଣିବା ପାଇଁ, ମୁଁ କେବଳ ସେତିକି ପାଳନ କରିଛି ଏବଂ ତାଙ୍କୁ ବୋହି ଆଣିଛି। ସେ ଯେଉଁଠି କହିଲେ ରଥ ରଖିବାକୁ, ମୁଁ ସେଇଠି ଛିଡ଼ା କରିଛି ମୋର ରଥ। ଏବଂ ପ୍ରଭୁ କୁଆଡ଼େ ଗଲେ ମୁଁ କହିପାରିବିନି ମା। ବାରମ୍ବାର ପଚାରୁଛନ୍ତି ମା ମହାଲକ୍ଷ୍ମୀ, ନନ୍ଦିଘୋଷ ରଥ, ତୁମେ କୁହ କୁଆଡ଼େ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥ? ନନ୍ଦିଘୋଷ ରଥ ନିରୁତ୍ତର, କିଛି ଉତ୍ତର ଦେଉନାହାନ୍ତି। କାରଣ ସେ ଗୋଟିଏ କଥା କହୁଛନ୍ତି, ମୋତେ କାହିଁକି ପ୍ରଭୁ କୁଆଡ଼େ ଗଲେ କହିକି ଯିବେ, କେଉଁଠି ବସିବେ, କେଉଁଠି ବୁଲିବେ, କ'ଣ କରିବେ, କ'ଣ କାମରେ ଆସିଛନ୍ତି ପ୍ରଭୁ, ମୋତେ କାହିଁ କହିବେ ମା? ମୋର ଦୋଷ କ'ଣ? ମୋ ଉପରେ କାହିଁକି ଆପଣ ରୋଷ କରୁଛନ୍ତି, କାହିଁକି ରାଗ କରୁଛନ୍ତି? ମୋତେ ପଚାରିଲେ ମୁଁ ଉତ୍ତର କ'ଣ ଦେବି ମା? ରଥ ମନା କରୁଛନ୍ତି, କୌଣସି ଉତ୍ତର ଦେଉନାହାନ୍ତି। ହଠାତ୍ ମା ପ୍ରଚଣ୍ଡ ରାଗିଛନ୍ତି, ରାଗ ତାଙ୍କର ପଞ୍ଚମକୁ ଚଢ଼ିଛି। ମା ବିରକ୍ତି ହେଇ ସେ ରଥର ଖଣ୍ଡେ କାଠକୁ ଭାଙ୍ଗୁଛନ୍ତି ଯେ ନା, ତୁ ଜାଣିଛୁ କହୁନୁ। ଏଇ ରାଗରେ ସେ ରଥକୁ ଭାଙ୍ଗି ଦେଉଛନ୍ତି ଏବଂ ରଥକୁ ଭାଙ୍ଗି ଦେଉଛନ୍ତି କେବଳ ନୁହଁ, ଭାଙ୍ଗିଦେଲା ପରେ ବିଜୁଳି ବେଗରେ ଦୌଡ଼ିକି ଯାଇକରି ଖୋଜୁଛନ୍ତି ତାଙ୍କର ପ୍ରଭୁକୁ ଗୁଣ୍ଡିଚା ମନ୍ଦିରରେ। ପଶୁଛନ୍ତି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ମା, ସେତେବେଳେ ସନ୍ଧ୍ୟା ଆଳତି ଚାଲିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଜଗନ୍ନାଥଙ୍କର ଆଳତି ଚାଲିଛି। ପଣ୍ଡା ପଢ଼ିଆରୀ ମାନେ, ପୂଜକ ସେବକମାନେ ପ୍ରଭୁଙ୍କର ସେବା କରୁଛନ୍ତି। ସେହି ସମୟର କଥା, ମା ଯେତେବେଳେ ଉପସ୍ଥିତ ହେଇ ଦେଖୁଛନ୍ତି, ବଡ଼ ଭାଇ ଅଛନ୍ତି ଉପସ୍ଥିତ, ଜନ୍ମବେଦୀରେ ବସିଛନ୍ତି ବଡ଼ ଭାଇ, ଭଉଣୀ ବସିଛନ୍ତି, ମା ସୁଭଦ୍ରା ବସିଛନ୍ତି ଜନ୍ମବେଦୀରେ, ସାଥିରେ ବସିଛନ୍ତି ପ୍ରଭୁଙ୍କର। ଏବଂ ପ୍ରଭୁ ବସିକିରି ଖୁବ୍ ଆନନ୍ଦରେ ହସ ହସ ମୁଖରେ ସେ ଆଳତି ଗ୍ରହଣ କରୁଛନ୍ତି, ସେବା ଗ୍ରହଣ କରୁଛନ୍ତି, ଭକ୍ତଙ୍କର ବନ୍ଦାପନା ଗ୍ରହଣ କରୁଛନ୍ତି, ଭକ୍ତଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଖୁବ୍ ଆନନ୍ଦରେ ନାନା ନୈବେଦ୍ୟ ନାନା ଉପଚାରରେ ସେ ତାକୁ ଉପଭୋଗ କରୁଛନ୍ତି। ମା ମହାଲକ୍ଷ୍ମୀ ରାଗିଗଲେ, ପ୍ରଚଣ୍ଡ ରାଗିଗଲେ। ପୁଣି ରାଗ ପଞ୍ଚମରେ ଚଢ଼ିଲା। ସେତିକି ବେଳେ ସେବାୟତମାନେ ଦେଖିଲେ ଯେ ମା ଆସିଗଲେଣି, ପ୍ରଭୁ ବର୍ତ୍ତମାନ ଏଠି ସେବା ପାଉଛନ୍ତି, ମା ରାଗି ଯାଇଛନ୍ତି। ସେତିକି ବେଳେ ଗୋଟିଏ ଅମୂଲ୍ୟ ମାଳ ସେତେବେଳେ ପ୍ରଭୁଙ୍କୁ ପ୍ରଦାନ କରାଯାଏ, ଅଧର ଚୁମ୍ବିତ ମାଳ, ଯେଉଁ ମାଳର ନାମ ହେଉଛି କରଡ଼ା ମାଳ। ସେ ମାଳଟି କେମିତି ନା, ଯେମିତି ଦେଖିବେ ଆପଣଙ୍କର ଗୋଟେ ମୃଦଙ୍ଗ ଦୁଇ ପଟ ସରୁ ହେଇଥିବ, ମଝିଟି ମୋଟା ହେଇଥିବ ମୃଦଙ୍ଗର, ସେମିତି ଗୋଟିଏ କରଡ଼ା ମାଳ ଏ ହାତରୁ ସେ ହାତ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଲମ୍ବିଛି ଏବଂ ମଝିଟା ଯେଉଁ ମୋଟା ହେଇକି ରହିଛି ମୃଦଙ୍ଗ ପରି, ସେ ଜଗନ୍ନାଥଙ୍କର ଅଧର ଚୁମ୍ବନ କରୁଛନ୍ତି। ମାଳ ଜଗନ୍ନାଥଙ୍କର ଅଧରକୁ ଲାଗିକି ରହିଛନ୍ତି ମାଳ। ସେବାୟତମାନେ କ'ଣ କଲେ, ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ମାଳ ଆଣିକି ମା ମହାଲକ୍ଷ୍ମୀଙ୍କ ଗଳାରେ ପକାଇଦେଲେ। ମା ମହାଲକ୍ଷ୍ମୀ ରାଗରେ ଫୋପାଡ଼ି ଦେଲେ ସେ ମାଳ। ଏ ମାଳ ମୋର ଦରକାର ନାହିଁ, ମୋର କିଛି ସେବା ଦରକାର ନାହିଁ, କାହିଁକି ତୁମେ ଆସିଲ, ତୁମ ଭଉଣୀକୁ ସାଥିରେ ଆଣିଲ, ମୋତେ କ'ଣ ପାଇଁ ଆଣିଲନି, କାହିଁକି ତୁମେ ଏତେ ଦିନ ଏଠି ରହିଯାଇଛ? ସେଥିପାଇଁ ରାଗ ଓ ରୋଷରେ ମା ମହାଲକ୍ଷ୍ମୀ ପୁଣି ସେଠୁ ମାଳ ଫୋପାଡ଼ି ଦେଇ ଯେଉଁଠି ଗୁଣ୍ଡିଚା ମନ୍ଦିରରେ ଅଭଡ଼ା ସେବନ କରାଯାଏ ସେଇଠି ଯାଇକି ବସୁଛନ୍ତି। ମା ଯେତେବେଳେ ସେଠି ଯାଇ ବସୁଛନ୍ତି, ପୁଣି ସେବକମାନେ ତାଙ୍କ ପାଖେ ପହଞ୍ଚି ଯାଉଛନ୍ତି, କାକରା ଖାଇବାକୁ ଦେଉଛନ୍ତି, ସାକର ଖାଇବାକୁ ଦେଉଛନ୍ତି, ନାନା ପ୍ରାର୍ଥନା କରିକି ତାଙ୍କୁ ତାଙ୍କ ରାଗ ଶାନ୍ତ କରିବାକୁ ଚାହୁଁଛନ୍ତି। ସେତିକିବେଳେ ମା ରାଗିକିରି ଯେଉଁ ପଞ୍ଚମ ହେଇକି ଥିଲେ, ତାଙ୍କର ମନେ ପଡ଼ିଗଲା ଯେତେବେଳେ ସେ ଶ୍ରୀମନ୍ଦିରରେ ଥିଲେ ମା, ସେତେବେଳେ ସିଏ ବିରକ୍ତ ହେଉଥିଲେ, କାନ୍ଦୁଥିଲେ, ରୋଷ କରୁଥିଲେ, ରାଗୁଥିଲେ। ମା ବିମଳା ଆସିକି ତାଙ୍କ ପାଖରେ ପହଞ୍ଚିକିରି କହିଥିଲେ, କାହିଁକି ତୁମେ ଲକ୍ଷ୍ମୀ ଏମିତି ରାଗିଛ, ରୁଷିଛ, କ'ଣ ହେଇଛି ତୁମର? ସେ କହିଲେ, ପ୍ରଭୁ ଜଗନ୍ନାଥ ମୋର ସ୍ୱାମୀ, ମୋର ପ୍ରାଣପ୍ରିୟ, ରଥଯାତ୍ରାରେ ଗଲେ, ଯାତ୍ରାରେ ଗଲେ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଭକ୍ତଙ୍କ ମେଳରେ ଖୁବ୍ ଆନନ୍ଦ ହେଲେ, ମୋତେ ନେଲେ ନାହିଁ। ସେଇଠି ବିମଳା କହିଲେ, ତୁମେ ତୁମର ସ୍ୱାମୀକୁ ସମ୍ଭାଳି ପାରିଲ ନାହିଁ। ଇଏ ହେଉଛି ଦାମ୍ପତ୍ୟ କଳି। ଇଏ ପ୍ରତି ଘରରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମାନ ଅଭିମାନ ଥାଏ, ସେମିତି ପ୍ରଭୁଙ୍କ ପାଖରେ ଇଏ ମାନବୀୟ ଲୀଳା। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ସ୍ୱୟଂ ପରମ ବ୍ରହ୍ମ। ଯଦିଓ ଇଏ ହେଉଛନ୍ତି ଜଗତ ଜନନୀ ମା ମହାଲକ୍ଷ୍ମୀ, ଇଏ ପଡ଼ିଦାତ୍ରୀ, ସମସ୍ତ ଜୀବଜଗତକୁ ଆଧାର ଯୋଗାଉଛନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ତଥାପି ଇଏ ମାନବୀୟ ଲୀଳାରେ ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ଗୋଟେ ଦାମ୍ପତ୍ୟ କଳି ହେଇଛି। ସେଇ କଳିରୁ ସୃଷ୍ଟି ହେଇଛି ମାନ ଅଭିମାନର କଥା, ଯାହା ମା ବିମଳା କହୁଛନ୍ତି, ତୁମେ ତ ତୁମ ସ୍ୱାମୀକୁ କାନିରେ ଗଣ୍ଠି ପକେଇ ରଖିବା ଶିଖିନାହ, ତୁମେ ତ ତୁମ ସ୍ୱାମୀକୁ, ତୁମ ପତିକୁ, ତୁମ ପ୍ରଭୁଙ୍କୁ କିପରି ତୁମ ଆୟତରେ ରଖିବ, ବଶ କରିବ, ତୁମେ ଜାଣିନାହ, ଏବେ ବାଡ଼େଇ ଛାଟି ହେଲେ କ'ଣ ହେବ? ମା ମହାଲକ୍ଷ୍ମୀ କହୁଛନ୍ତି, ଏ ମା ଦେଖ, ବିଡ଼ାଏ ଦେଇଛନ୍ତି କଳମ ଶାଗ, ବାଉଁଶାଏ ଦେଇଛନ୍ତି ବଗଡ଼ା ଅନ୍ନ, ଏଇଆକୁ ଖାଇକି ମୁଁ ଏଠି ରହୁଛି, ମହାପ୍ରସାଦ ଆଉ ହଉନି, ଶ୍ରୀମନ୍ଦିରରେ ଆଉ ଚୁଲି ଲାଗୁନି, ଯାଇଛନ୍ତି ଯେ ଯାଇଛନ୍ତି, ସାଙ୍ଗରେ ମୋତେ ନେଇନାହାନ୍ତି। ରାଗିକି ପଞ୍ଚମ ହେଇକିରି କହୁଛନ୍ତି, ରୋଷ ତାଙ୍କର ହେଇଛି, ରାଗ ତାଙ୍କର ହେଇଛି, ସେ ଅଭିମାନ କରିଛନ୍ତି ତାଙ୍କର ପ୍ରଭୁଙ୍କ ଉପରେ, ତାଙ୍କର ସ୍ୱାମୀଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ। ସେତିକିବେଳେ ମା ବିମଳା କହୁଛନ୍ତି ଯେ ତୁମେ ଆସ ଆସ, ମୁଁ ତୁମ ପାଇଁ ଗୋଟିଏ ବ୍ୟବସ୍ଥା କରିଦେବି। ସ୍ୱାମୀକୁ କେମିତି ବଶ କରିକି ରଖିବାକୁ ହେବ, ସ୍ୱାମୀ କେମିତି ନାରୀର ଅଧୀନସ୍ଥ ହେବ, ସେ ବିଦ୍ୟାଟି ଆଗେ ଶିଖ। ମା ମହାଲକ୍ଷ୍ମୀ ଯାଇଛନ୍ତି ମା ବିମଳାଙ୍କ ପାଖକୁ। ବିମଳାଙ୍କ ପାଖରେ ଯାହା ବନ୍ଦାପନା ହୁଏ, ଯେଉଁ ଆଳତି କରାଯାଏ, ସେଥିରେ କର୍ପୂର ଥାଏ, ସେଥିରେ ଯାହା ଦ୍ରବ୍ୟ ସବୁ ପଡ଼ିକିରି ଆଳତି କରାଯାଏ, ସେଇ ଆଳତି ହେଇଛି। ସେ ଆଳତିରୁ କିଛି ଚୂର୍ଣ୍ଣ, ଅବଶେଷ ଚୂର୍ଣ୍ଣ ଦେଇଛନ୍ତି ମା ମହାଲକ୍ଷ୍ମୀଙ୍କୁ। କହିଛନ୍ତି, ଏ ହେଉଛି ମୋହ ଚୂର୍ଣ୍ଣ, ଏଇ ଚୂର୍ଣ୍ଣକୁ ନେଇଥା ଯେ ମା ମହାଲକ୍ଷ୍ମୀ, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁମେ ଦେଖିବ, ତାଙ୍କର ସେ ଆଖି ସାମ୍ନାରେ ଏଇ ଆଖି ଉପରକୁ ଇଏ ମୋହଚୂର୍ଣ୍ଣଟି ଫିଙ୍ଗିଦେବ, ଏବଂ ଏ ମୋହଚୂର୍ଣ୍ଣ ଯେତେବେଳେ ତୁମେ ଫିଙ୍ଗିଦେବ, ପ୍ରଭୁ ଆଉ ତୁମର ବଶ ହେଇ ରହିବେ। ତୁମେ ଯୁଆଡ଼େ ଯିବ ସେ ତୁମରି ସାଥିରେ ହିଁ ଯିବେ, ତୁମରି ପଛେ ପଛେ ଗୋଡ଼େଇବେ। ଯେମିତି ଗାଈ ପଛରେ ବାଛୁରୀ ଗୋଡ଼େଇଥାଏ, ଯେମିତି ମା ପଛରେ ପିଲାଟି ଗୋଡ଼େଇଥାଏ, ସେମିତି ତୁମରି ପଛରେ ସେ ରହିବେ।
ଯେତେବେଳେ ମା ମହାଲକ୍ଷ୍ମୀ ଅଭଡ଼ା କ୍ଷେତ୍ରରେ ବସିକିରି, ଯେଉଁଠି ଅଭଡ଼ା ସେବନ କରନ୍ତି ସେଇ କ୍ଷେତ୍ରରେ ବସିକିରି ସବୁ ସେବାୟତମାନଙ୍କ ଠାରୁ ସେବା ନେଉଛନ୍ତି, ରାଗ ସନ୍ତୁଷ୍ଟ କରିବା ପାଇଁ ସେବାୟତମାନେ ଯେଉଁ କାକରା ଦେଉଛନ୍ତି, ଯେଉଁ ସାକର ଖାଇବାକୁ ଦେଉଛନ୍ତି, ସେତିକି ବେଳେ ମା ଟିକେ ଶାନ୍ତ ହେଇକି ମନ ପଡ଼ିଯାଇଛି ଯେ ମା ବିମଳା ମୋତେ ମୋହଚୂର୍ଣ୍ଣ ଦେଇଛନ୍ତି ଏବଂ ଜଗନ୍ନାଥଙ୍କର ସେ ଆଖି ସାମ୍ନାରେ ଯାଇକିରି ମୋହଚୂର୍ଣ୍ଣକୁ ପକେଇ ଦେଉଛନ୍ତି। ମା ଯେତେବେଳେ ମୋହଚୂର୍ଣ୍ଣ ପକେଇ ଦେଉଛନ୍ତି, ସେତିକି ଆଉ ପକେଇ ଦେଇ ଫେରି ଆସୁଛନ୍ତି ଅଭିମାନ କରିକିରି, ପ୍ରଭୁ ଜଗନ୍ନାଥଙ୍କୁ ଆଉ ପଛକୁ ବୁଲିକି ଥରେ ଚାହୁଁ ବି ନାହାନ୍ତି, ରାଗରେ ରାଗ ତମ ତମ ହେଇକିରି ଫେରୁଛନ୍ତି ବଡ଼ ଦେଉଳକୁ ଏବଂ ମନେ ମନେ ଭାବୁଛନ୍ତି ମୋହଚୂର୍ଣ୍ଣ ପକେଇଛି, ମା ବିମଳା ହେଉଛନ୍ତି ତନ୍ତ୍ରର ମାଲିକ, ତାଙ୍କ ବିନା ତନ୍ତ୍ର ହେଇପାରିବ ନାହିଁ, ସେ ତନ୍ତ୍ର ବିଦ୍ୟା ଜାଣନ୍ତି, ସେ ଯେଉଁ ତନ୍ତ୍ର ଦେଇ ତନ୍ତ୍ରର ଯେଉଁ ମୋହଚୂର୍ଣ୍ଣ ଦେଇଛନ୍ତି, ଏଠି ବ୍ରହ୍ମଙ୍କୁ ମଧ୍ୟ ତନ୍ତ୍ର ଗ୍ରାସ କରୁଛି। ଆଜି ପ୍ରଭୁ ଯେତେବେଳେ ଏଇଠି ମହାଲକ୍ଷ୍ମୀ କହୁଛନ୍ତି ଯେ ଏଇ ଯେଉଁ ବିମଳା ମା ଦେଇଛନ୍ତି ମୋହଚୂର୍ଣ୍ଣ, ମୁଁ ପକେଇ ଦେଇଛି, ପ୍ରଭୁ ଆଉ ଖସିବାର ବାଟ ନାହିଁ। ତେଣୁ ସେ ରାଗ ତମ ତମ ହିଁ ବଡ଼ ଦେଉଳକୁ ଫେରିଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ମୋହଚୂର୍ଣ୍ଣର ବଶବର୍ତ୍ତୀ ହେଇଛନ୍ତି, ଯେତେବେଳେ ତାଙ୍କୁ ତନ୍ତ୍ର ପ୍ରୟୋଗ ହେଇଛି, ସିଏ ମା ମହାଲକ୍ଷ୍ମୀ ଫେରିଗଲା ପରେ ଷଷ୍ଠ ଦିନ କହିଛନ୍ତି ବଡ଼ ଭାଇଙ୍କୁ ଷଷ୍ଠୀରେ ଯେ ଭାଇ ଚାଲ ଫେରିବା। ବଡ଼ ଭାଇ କହିଛନ୍ତି, କିହ କ'ଣ ପାଇଁ ଫେରିବା? ଏଠି ଏତେ ନାନା ଦ୍ରବ୍ୟ ଆମକୁ ଉପଚାର ସେବା ଚାଲିଛି, ଭୋଜନ ଚାଲିଛି, କେତେ ସ୍ୱାଦିଷ୍ଟ ଖାଦ୍ୟ ଆମର ଭୋଜନ ହେଉଛି, ଆମେ ଜନ୍ମବେଦୀରେ ଉପସ୍ଥିତ ଅଛେ, ଆମେ କାହିଁକି ଏଠି ଫେରିଯିବା? ସମୟ ହେଇନି, ଆଉ ଟିକେ ରହିବା। ସେତିକି ବେଳେ ମା ସୁଭଦ୍ରା ମଧ୍ୟ ସେଇ କଥାକୁ ଦୋହରେଇକି କହୁଛନ୍ତି, କାହିଁକି ଭାଇ ଏତେ ତରତର ହେଉଛ? ଆମେ ଆଉ କିଛି କ୍ଷଣ ଏଠି ରହିବା, ଏଠି ଯେଉଁ ସୁଯୋଗ ମିଳିଛି, ଏଠି ଯେଉଁ ସେବା ଉପଚାର ଚାଲିଛି, ତାକୁ ଟିକେ ଉପଭୋଗ କରିବା, ରୁହ ଭାଇ ଟିକେ। ଆଉ ଜଗନ୍ନାଥ ଆଉ ଶୁଣି ନାହାନ୍ତି। କାହିଁକି ନା ତାଙ୍କ ଉପରେ ପ୍ରୟୋଗ ହେଇଛି ମୋହଚୂର୍ଣ୍ଣ, ତାଙ୍କ ଉପରେ ପ୍ରୟୋଗ ହେଇଛି ତନ୍ତ୍ର। ଏ ଦାମ୍ପତ୍ୟ କଳି, ସ୍ୱାମୀ ସ୍ତ୍ରୀର କଳି ଯେଉଁ ଲାଗିଛି, ଏଇଠି ଗୋଟିଏ କଥା ମୁଁ କହିବାକୁ ଆପଣମାନଙ୍କୁ ଚାହିଁବି, ଗୋଟିଏ ଭଲ କଥାଟିଏ। ଏଇ ୟାରି ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ଭିତରେ କଳି ହେଇଛି, କିଏ ବଡ଼? ଦିନେ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ଭିତରେ କଥୋପକଥନ ଭିତରେ ମା ମହାଲକ୍ଷ୍ମୀ କହିଛନ୍ତି, ଯୁଗେ ଯୁଗେ ମା ବଡ଼, ଯୁଗେ ଯୁଗେ ନାରୀ ବଡ଼। ପ୍ରଭୁ ଜଗନ୍ନାଥ କହିଛନ୍ତି, ନା, ପୁରୁଷ ଯୋଗୁଁ ନାରୀ ନା, ପୁରୁଷ ନଥିଲେ ପୁରୁଷ ମର୍ଯ୍ୟାଦା ପାଇଁ ଆଜି ନାରୀ ତୁମେ ସମଗ୍ର ବିଶ୍ୱରେ ପ୍ରଚାରିତ ହେଇଛ କେବଳ ଜଗନ୍ନାଥ ମନ୍ଦିର ପାଇଁ। ମା ମନା କରିଛନ୍ତି, ଇଏ ମନ୍ଦିରର ନାଁ ଜଗନ୍ନାଥ ମନ୍ଦିର ନୁହେଁ, ଇଏ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀ କହିଲେ ତିନୋଟି କଥା। ପ୍ରଥମ କଥା ହେଉଛି ତାଲବେଶ, ଦୀର୍ଘଇ ଏବଂ ର। ତେଣୁ ତାଲବେଶର ଅର୍ଥଟି କ'ଣ ନା ତାଲବେଶ ହେଉଛି ମୁଖ୍ୟ, ଅର୍ଥ ଶିର, ଏବଂ ଦୀର୍ଘଇ କ'ଣ ନା ଜ୍ୟୋତି ଏବଂ ଅଗ୍ନି, ର କ'ଣ ନା ଶକ୍ତି। ମୁଖ୍ୟ, ଜ୍ୟୋତି ବା ଅଗ୍ନି ଏବଂ ଶକ୍ତି, ଇଏ ତିନି ଜଣ ଯେଉଁଠି ମିଶିଥାନ୍ତି ସିଏ ହେଇଥାଏ ଶ୍ରୀ। ସେଥିପାଇଁ ପ୍ରଭୁ ଶ୍ରୀ ରାମଙ୍କ ପାଖରୁ ଶ୍ରୀ ଛାଡ଼ିକି ନାହିଁ, ପ୍ରଭୁ ଶ୍ରୀ କୃଷ୍ଣଙ୍କ ପାଖରୁ ଶ୍ରୀ ଛାଡ଼ିକି ନାହିଁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଶ୍ରୀ ଛାଡ଼ିକି ନାହିଁ। ଶ୍ରୀ ଜଗନ୍ନାଥ ଶ୍ରୀ ମନ୍ଦିର। ତେଣୁ ଶ୍ରୀ ନ ଲାଗିଲେ ଆମେ ଶ୍ରୀହୀନ ହେଇଯିବୁ। ତେଣୁ ଶ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଶ୍ରୀ ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟ। ତେଣୁ ଅଷ୍ଟ ଐଶ୍ୱର୍ଯ୍ୟ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ତାଙ୍କର ରୋଷ ହେଇଛି। ଯେତେବେଳେ ଇଏ ମା ଏବଂ ବାପାଙ୍କର ଝଗଡ଼ା ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ଭିତରେ ଝଗଡ଼ା ହେଇଛି କିଏ ବଡ଼, ସେତିକି ବେଳେ ନାରଦ ଆସିକି ଉପସ୍ଥିତ ହେଇଛନ୍ତି ଏବଂ ନାରଦଙ୍କୁ ମା ପଚାରିଛନ୍ତି, ନାରଦ ତୁମେ କହିଲ ମା ମହାଲକ୍ଷ୍ମୀ ବଡ଼ ନା ବାପା ବଡ଼ ନା ମା ବଡ଼? ନାରଦ ଅଡ଼ୁଆରେ ପଡ଼ିଛନ୍ତି, କ'ଣ କହିବି ମା, କ'ଣ କହିବି? ମୁଁ ଯଦି ଏଠି ନାରୀ ବଡ଼ କହିବି ଜଗନ୍ନାଥ ରୋଷ କରିବେ, ଯଦି ପୁରୁଷ ବଡ଼ କହିବି ମା ମହାଲକ୍ଷ୍ମୀ ରୋଷ କରିବେ। ସେ ଗୋଟେ ଉପାୟ ପାଞ୍ଚିଲେ, କହିଲେ ମା ସେମିତି ନୁହେଁ, ଆମେ ଗୋଟିଏ କାମ କରିବା, ଗୋଟିଏ ପ୍ରତ୍ୟକ୍ଷ ହେବା ପାଇଁ ଗୋଟିଏ ଗାଁକୁ ଯିବା। ପ୍ରଥମେ ଜଣେ ଜଣେ ଯାଆନ୍ତୁ, ଯାହାଙ୍କ ପାଖରେ ସର୍ବାଧିକ ଲୋକ ହେବେ ସିଏ ବଡ଼। ମାଙ୍କ ମନକୁ ପାଇଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନକୁ ମଧ୍ୟ ଏ କଥାଟି ଭାରି ପାଇଲା। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ପଚାରିଲେ ମା ମହାଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ଏବେ କୁହ, ନାରଦଙ୍କ କଥାରେ ତ ଆମେ ଉଭୟ ରାଜି ହେଲେ ଏବଂ ପ୍ରଥମେ କିଏ ସେ ଗାଁକୁ ଭ୍ରମଣ କରିବାକୁ ଯିବ ଏବଂ ସେଇ କଥାଟା ଯେଉଁ ପ୍ରସ୍ତାବ ମିଳିଛି, ସେ ପ୍ରସ୍ତାବକୁ ଆମେ ଗ୍ରହଣ କରିଛେ। ଯଦି ତୁମେ ଆଗେ ଯିବ ଯାଅ, ନହେଲେ ମୋତେ କହିଲେ ମୁଁ ରାଜି ଅଛି। ମା ମହାଲକ୍ଷ୍ମୀ କହିଲେ, କାହିଁ ତୁମେ ଆଗେ ଯାଉନ, ତୁମେ ଆଗେ ଯାଅ, ପରୀକ୍ଷା ହେଇଯାଉ। ପ୍ରଭୁ ଜଗନ୍ନାଥ ବାହାରିଲେ। ସିଏ ତାଙ୍କର ଯେମିତି ବେଶଭୂଷା ହେଇକିରି ସେ ଅତ୍ୟନ୍ତ କଳା ରୂପ, କଳା ହେଉଛି ଅନନ୍ତ ଗର୍ଭ। ସମସ୍ତ ରଙ୍ଗ, ଏ ବିଶ୍ୱର ଯେତେ ରଙ୍ଗ ଅଛି ସବୁ ରଙ୍ଗକୁ ଯଦି ଏକାଠି କରିକି ଫେଣ୍ଟି ଦିଆଯିବ, ତାହେଲେ ତାର ରୂପ ହେବ କଳା। ଧଳା ଏବଂ କଳା ଦୁଇଟି ରଙ୍ଗ ଆମ ଏ ସୃଷ୍ଟିରେ ରହିଛି। White is colourless colour. ଧଳା ଏକ ରଙ୍ଗ ବିହୀନ ରଙ୍ଗ। କଳା କେବଳ ଏକମାତ୍ର ରଙ୍ଗ ଅଛି ଏ ବିଶ୍ୱରେ, ଗୋଟିଏ ରଙ୍ଗ ଯାହାକୁ ଆମେ କହୁଛୁ କଳା। ପ୍ରଭୁ ଚମତ୍କାର କଳା ରଙ୍ଗର କାଳିଆ ଠାକୁର, କଳା ମାଣିକ, ସେ କଳା ହୀରା। ଜଗନ୍ନାଥ ବାହାରିଲେ ତାଙ୍କର କଳାର ରଙ୍ଗ ନେଇ, ରଙ୍ଗର ପସରାରେ ନେଇକରି ଯେତେବେଳେ ବାହାରିଛନ୍ତି, ସିଏ ହେଉଛନ୍ତି ତାଙ୍କର ବାକ୍ୟ ଏତେ ମଧୁର, ପ୍ରଭୁ ଏତେ ଜ୍ଞାନୀ, ସିଏ ଯଦି କେଉଁଠି ପଦେ କଥା କହିଦେବେ ତାହେଲେ ଲୋକ ରୁଣ୍ଡ ହେଇଯିବେ। ତାଙ୍କର ସେଇଥିପାଇଁ ଅନ୍ୟ ଏକ ନାମ ହେଉଛି ଜଗନ୍ନାଥଙ୍କର ବାକ୍ପତି। ତେଣୁ ସିଏ ଗଲେ ଗୋଟିଏ ଗାଁ ମୁଣ୍ଡରେ ଗୋଟିଏ ସୁନ୍ଦର ବରଗଛର ମଣ୍ଡପ ପାଖରେ ବସିଗଲେ। ଜଗନ୍ନାଥ ଯେତେବେଳେ ବସିଗଲେ, ସେତେବେଳେ ପଦେ ପଦେ କଥା କହୁ କହୁ ଜଣେ ଜଣେ ଲୋକ ଅଟକିଲେ। ଲୋକମାନେ ଶୁଣିଲେ, କି ଚମତ୍କାର ଜ୍ଞାନ, କି ସୁନ୍ଦର କଥା କହୁଛନ୍ତି, କି ବ୍ରହ୍ମତତ୍ତ୍ୱ, କି ଆତ୍ମଜ୍ଞାନ। ଜଣେ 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 ହଉ ହଉ 5ରୁ 95 ପର୍ଯ୍ୟନ୍ତ ଟାଣି ହେଇଗଲେ। ସମଗ୍ର ପାଞ୍ଚଖଣ୍ଡ ପଞ୍ଚାୟତର ଲୋକ ଗୋଟିଏ ମଣ୍ଡପରେ ରୁଣ୍ଡ। ଚାଲିଛି ଯେ ଚାଲିଛି, ଚାଲିଛି ଯେ ଚାଲିଛି। 7 ଦିନ ପର୍ଯ୍ୟନ୍ତ ପ୍ରବଚନ ଚାଲିଛି, ରନ୍ଧାବଢ଼ା ଚାଲିଛି, ପ୍ରସାଦ ସେବନ ଚାଲିଛି, ଗାଁ ଗହଳିରେ ପ୍ରଚାର ଚାଲିଛି। ଜଣେ କଳା ମଣିଷ ଆସିଛନ୍ତି, କଳା କଥା କହୁଛନ୍ତି, ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି। ସେଇ ସଂସ୍କୃତି କହୁ କହୁ ଲୋକମାନଙ୍କ ଭିତରେ ପ୍ରଚାର ହେଇଗଲା, ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇଗଲେ। ଇଏ ଖବର ମା ମହାଲକ୍ଷ୍ମୀଙ୍କ ପାଖରେ ନାରଦ ପହଞ୍ଚେଇଲେ। ମା, ତୁମ କଥା କ'ଣ ହେବ ମୁଁ କହିପାରିବିନି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଯାଇକିରି ଗୋଟିଏ ଜାଗାରେ ବସିଛନ୍ତି। ସେ ଗୋଟିଏ ଜାଗାରେ ବସିକି ଯେଉଁ ପ୍ରବଚନ କରୁଛନ୍ତି, ଯେଉଁ ଜ୍ଞାନର କଥା କହୁଛନ୍ତି, ସମଗ୍ର ଅଞ୍ଚଳର ଲୋକ ଗୋଟିଏ ଜାଗାରେ ରୁଣ୍ଡ ହେଇଛନ୍ତି, ଆଉ ଜଣେ କେହି ନାହାନ୍ତି ତମ ପାଖରେ ପହଞ୍ଚିବା ପାଇଁ। ମା ମହାଲକ୍ଷ୍ମୀ ତରତର ହୋଇ ବାହାରିଗଲେ। ପ୍ରଭୁ ଏପଟେ ମଣ୍ଡପରେ ବସିକିରି ପ୍ରବଚନ ଦେଉଛନ୍ତି, ମା ମହାଲକ୍ଷ୍ମୀ ଯାଇ ଆଉ ଗୋଟିଏ ସେଇ ଗାଁର ଗୋଟିଏ ସାହିରେ ପହଞ୍ଚିଲେ, ଗୋଟିଏ ଘରକୁ କବାଟ ଠକ୍ ଠକ୍ କଲେ। ସେତେବେଳକୁ ହେଇସାରିଛି ଦିନ 2ଟା, ଦୁଇପହର ଖରାବେଳ। ମା ପହଞ୍ଚିକିରି ଡାକୁଛନ୍ତି, ଗୋଟିଏ ଘରେ କବାଟ ଠକ୍ ଠକ୍ କରୁଛନ୍ତି। ବୁଢ଼ୀ ମାଟିଏ କବାଟ ଖୋଲିଲେ। କିଏ ତୁମେ? ନା ମା, ମୋତେ ଭୋକ ହେଉଛି, ଗଣ୍ଡେ ଖାଇବାକୁ ମିଳିବ? ବୁଢ଼ୀ ମା କହୁଛନ୍ତି, ନାଇଁ ନାଇଁ, ଆମର ତ 7 ଦିନ ହେଲା ରୋଷେଇ ହେଇନି, ଆଉ ଖାଇବାକୁ ଦେବୁ କ'ଣ ଆମେ ତମକୁ, କେଉଁଠୁ ଦେବୁ ଆଣିକି? ନା କେଉଁଠି ତାହେଲେ ଖାଉଛ ମା? ନା ସେଇ ମଣ୍ଡପରେ ଜଣେ କଳା ଲୋକ ପ୍ରବଚନ ଦେଉଛି, ସେ କଳା ଲୋକର ପ୍ରବଚନଠି ସବୁ ରନ୍ଧାବଢ଼ା ହେଉଛି, ସେଇଠି ଆମେ ଖାଉଛୁ, ଟିଫିନ ଆଣିଲେ ଅନ୍ୟ ପିଲାମାନେ ମଧ୍ୟ ଘରେ ଖାଉଛନ୍ତି, ଆମ ଘରେ ଆଉ କିଛି ଖାଇବାକୁ ନାହିଁ, ତୁମେ ଯାହା ଯାହା ସେଇଠି ଖାଇବ। ମା ମହାଲକ୍ଷ୍ମୀ ମନା କଲେ, ନାଇଁ ନାଇଁ, ମୁଁ ସେଠିକି ଯାଇକି ଖାଇବିନି, ତୁମେ ଯଦି ଅଛି କ'ଣ ଟିକେ ଦବ ଦିଅ, ନହେଲେ ଫେରିଯିବି। ବୁଢ଼ୀ ମା କହିଲେ ଫେରିଯାଅ। କବାଟ ବନ୍ଦ କରିବାକୁ ଯାଉଛନ୍ତି ବୁଢ଼ୀ ମା। ମା ମହାଲକ୍ଷ୍ମୀ କହିଲେ, ମା ଟିକିଏ ରହ। ନା କ'ଣ ଆଉ କହିବ, ମୋ ଘରେ ତ ଖାଇବାକୁ ନାହିଁ, ମୁଁ ତ ଦବାକୁ ମନା କଲି, ତୁମକୁ ତ ସେଠିକି ଯିବାକୁ କହିଲି, ତୁମେ ତ ସେଠିକି ଗଲ ନାହିଁ, ଆଉ ମୋତେ କାହିଁକି ଅଟକଉଛ? ନା ମା, କ'ଣ ଟିକେ ଖାଇବାକୁ ଯେଉଁ ଗିନାରେ ତମେ ଦବ ନା ମୋତେ, ସେ ଗିନାଟାକୁ ମୁଁ ସୁନା କରିଦେବି। ବୁଢ଼ୀ ମା ଆଶ୍ଚର୍ଯ୍ୟ ହେଲେ, କହିଲେ ହଉ ପରୀକ୍ଷା କରିବା। ସିଏ ଅରୁଆ ଚାଉଳ ଭଜା ମୁଠାଏ ଆଣି ଗୋଟିଏ ଗିନାରେ ତାଙ୍କୁ କଂସା ପାତ୍ରରେ, କଂସା ଗିନାଟିରେ ଦେଲେ। ମା ତାକୁ ଖାଉ ଖାଉ ସେ କଂସା ପାତ୍ରଟି ସୁନା ହେଇଗଲା। ବୁଢ଼ୀ ଦେଖି ଆଶ୍ଚର୍ଯ୍ୟ ହେଲା, ମା ତୁ ଝିଅଟି କାହିଁ ବାହାରେ ଠିଆ ହେଇଛୁ, ଘରକୁ ଆ। ମା ମହାଲକ୍ଷ୍ମୀଙ୍କୁ ବୁଢ଼ୀ ମା ଘରକୁ ପାଛୋଟି ନେଲା। ଗୋଟେ ବଡ଼ କଂସାରେ କିଛି ପଖାଳ ଥିଲା, ପଖାଳ ଦେଲା ମାଙ୍କୁ ଖାଇବାକୁ, ଦହି ଥିଲା ଟିକେ ଦେଲା ଖାଇବାକୁ। ମା ଦହି ପଖାଳ ଖୁବ୍ ଆନନ୍ଦରେ ଖାଇ ଚାଲିଲେ। ସେଇଥିପାଇଁ ଆମର ଯେତେବେଳେ ମାଣବସା ହୁଏ, ମାଣବସାରେ ଦହି ପଖାଳଟି ପ୍ରଥମ ହୁଏ। ମା ଦହି ପଖାଳ ଖାଉ ଖାଉ କଂସା ହେଇଗଲା ସୁନା। ସିଏ ହାଣ୍ଡି କଡ଼େଇ ବି ଦେଇଦେଲା ବୁଢ଼ୀ ଯେ ତୁମେ ୟାକୁ ମଧ୍ୟ ସୁନା କରିଦିଅ, ସୁନା ହେଇଗଲା। ବୁଢ଼ୀର ପୁଣି ଲୋଭ ହେଲା, ଆର ସାହିରେ ମୋ ଝିଅ ବାହା ହେଇଛି, ଆର ସାହିରେ ମୋ ଭଉଣୀ ଘର ଅଛି, ସେପଟ ସାହିରେ ମୋ ବାପ ଘର ଅଛି ଆର ଗାଁରେ। ବୁଢ଼ୀ କହିଲା, ସମସ୍ତଙ୍କ ଘରକୁ ଲକ୍ଷ୍ମୀ ପଠେଇଦେଲା, ସମସ୍ତଙ୍କ ଘର ସୁନା ବାସନ ହେଇଗଲା। ଇଏ କଥା ବିଜୁଳି ବେଗରେ ପ୍ରଚାର ହେଇଗଲା। ଯେଉଁମାନେ ପ୍ରବଚନ ଶୁଣୁଥିଲେ ପ୍ରଭୁ ଜଗନ୍ନାଥଙ୍କ ଠାରୁ, ତାଙ୍କ କାନରେ ବି ପଡ଼ିଗଲା। ସମସ୍ତେ ଉଠିକି କହିଲେ, ଆରେ ଏଠି ଖାଇଲେ ପିଇଲେ ବସିଲେ ପ୍ରବଚନ ଶୁଣିଲେ ହବ କ'ଣ? ସେପଟେ ଜଣେ ଝିଅ ଆସିଛି, ସେ ଘର ଘର ବୁଲି ଯାହା ଘରେ ଖାଉଛି ତା ଘର ସୁନା ହେଇଯାଉଛି। ସମସ୍ତେ ଦୌଡ଼ି ଆସିଲେ, ଆଉ ଜଣେ କେହି ମଣ୍ଡପରେ ରହିଲେନି ପ୍ରଭୁଙ୍କ ପ୍ରବଚନ ଶୁଣିବାକୁ, ତତ୍ତ୍ୱଜ୍ଞାନ ଶୁଣିବାକୁ। ସେଠି ହେଲା କ'ଣ ନା, ନାରଦ ରହିଲେ କେବଳ ଉପସ୍ଥିତ, ବସିକି ବୀଣା ବାଦନ କଲେ। ଏବଂ ପ୍ରଭୁ ଜଗନ୍ନାଥ ପଚାରୁଛନ୍ତି, ନାରଦ ଏମାନେ ଗଲେ କୁଆଡ଼େ? ନା ଆଉ ଯିବେ କୁଆଡ଼େ? ମା ମହାଲକ୍ଷ୍ମୀ ଆସିକି ସେପଟେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି। ଯାହା ଘରେ ଟିକେ ଖାଉଛନ୍ତି ତା ବାସନ ସୁନା ହେଇଯାଉଛି। ଲୋକମାନେ ଲୋଭରେ ତାଙ୍କରି ପଛରେ ଦୌଡ଼ିଛନ୍ତି, ଜଣେ ଆଉ କେହି ନାହାନ୍ତି। ନାରଦ କହିଲେ ଏବଂ ନାରଦ ବି ଉଠିକି ଚାଲିଗଲେ। ଧାଡ଼ି ଲାଗିଛି ମା ମହାଲକ୍ଷ୍ମୀଙ୍କ ପାଖରେ। ସେଇ ଧାଡ଼ି ଭିତରେ ନାରଦ ଶେଷ ଧାଡ଼ିରେ ଶେଷରେ ଠିଆ ହେଲେ ଧାଡ଼ିର। ଏବଂ ମା ମହାଲକ୍ଷ୍ମୀ ସମସ୍ତଙ୍କ ବାସନର ପାତ୍ରର ଭୋଗ ପାଉଛନ୍ତି ଏବଂ ସବୁ ପାତ୍ର ଗୁଡ଼ିକ ସୁନା ହେଇଯାଉଛି। ଯେତେବେଳେ ନାରଦଙ୍କ ପାଖରେ ପହଞ୍ଚୁଛନ୍ତି, ନାରଦ କହୁଛନ୍ତି, ମା ମୋ ପାତ୍ରଟି ଟିକେ ସୁନା କରିଦିଅ, ଯେଉଁ ଭିକ୍ଷା ମାଗେ ମୁଁ ଯେଉଁ ପାତ୍ରଟି, ସେ ପାତ୍ରଟି ଟିକେ ତୁମେ ଖାଇଦିଅ ଭୋଗ। ମା ଭୋଗ ଖାଇ ଦେଉଛନ୍ତି ଏବଂ ସେ ପାତ୍ରଟି ମଧ୍ୟ ସୁନା ହେଇଯାଉଛି। ପ୍ରଭୁଙ୍କ ପାଖରେ ଆଉ ଜଣେ କେହି ନାହିଁ। ଦୁଇ ଜଣ ଯାକ ଫେରିଛନ୍ତି ମନ୍ଦିରକୁ। ପ୍ରଭୁ ଜଗନ୍ନାଥ ଫେରିଛନ୍ତି ମନ୍ଦିରକୁ, ମା ମହାଲକ୍ଷ୍ମୀ ଫେରିଛନ୍ତି ମନ୍ଦିରକୁ। ସେତିକି ବେଳେ କ'ଣ ହେଇଛି ନା, ନାରଦ ଉପସ୍ଥିତ ଅଛନ୍ତି। ମା ମହାଲକ୍ଷ୍ମୀ ପଚାରି ଦେଇଛନ୍ତି, ଏବେ ତ ନାରଦ କୁହ, ମା ବଡ଼ ନା ବାପା ବଡ଼, ନାରୀ ବଡ଼ ନା ପୁରୁଷ ବଡ଼? ନାରଦ କହିଛନ୍ତି, ଆପଣମାନେ ନିଜେ ଦେଖିଲେ କିଏ ବଡ଼ କିଏ ସାନ, ମୋତେ କହିବାକୁ ପଡ଼ିବନି। ଇଏ ହେଉଛି ଦାମ୍ପତ୍ୟ କଳି, ନାରୀ ବଡ଼ ନା ପୁରୁଷ ବଡ଼, ଇଏ କଥାଟା ଯୁଗେ ଯୁଗେ ସମସ୍ତେ ଜାଣିଛନ୍ତି। ବଡ଼ କିଏ, ମୋ ପାଟିରେ କାହିଁକି କୁହାଉଛନ୍ତି ମା ବୋଲି କହିଲେ ନାରଦ। ମା ମହାଲକ୍ଷ୍ମୀ ପଳେଇ ଆସିଛନ୍ତି ମନ୍ଦିରରେ, ମୋହଚୂର୍ଣ୍ଣ ପକେଇ ମନ୍ଦିରକୁ ଫେରିଛନ୍ତି। ଷଷ୍ଠୀ ଦିନ ପ୍ରଭୁ ଜଗନ୍ନାଥ କହୁଛନ୍ତି, ବଡ଼ ଭାଇ ଫେରିଯିବା। ସୁଭଦ୍ରା ଭଉଣୀକୁ କହୁଛନ୍ତି ଫେରିଯିବା। ସେମାନେ ମନା କରୁଛନ୍ତି, କିନ୍ତୁ ଜଗନ୍ନାଥ ଆଉ ରହିପାରୁନାହାନ୍ତି। କାହିଁକି ନା ତାଙ୍କ ଉପରେ ମୋହଚୂର୍ଣ୍ଣ ପଡ଼ିଛି। ଏବଂ କହୁଛନ୍ତି ନନ୍ଦିଘୋଷ ରଥକୁ, ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କର। ନାକଚଣା ପାଖରେ ଆସିକି ରଥ ମୋଡ଼ ହେଇ ଠିଆ ହେଉଛନ୍ତି ଦକ୍ଷିଣ ମୋଡ଼। ଏବଂ ରଥ ପୁଣି ବାହୁଡ଼ା ଯାତ୍ରା ଆରମ୍ଭ ହେଉଛି। ଏବଂ ଫେରିଲା ବେଳେ ମହାଲକ୍ଷ୍ମୀ କହିଦେଇକି ଆସିଛନ୍ତି ରାଜାଙ୍କୁ, ହେ ରାଜା, ତୁମ ରାଜ୍ୟରେ ଅରାଜକତା ଚାଲିଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ଚାଲିଛି, ତୁମେ କି ରାଜୁତି କରୁଛ? ଆମ ଭିତରେ ତମର କିଛି ଏମିତି ଦାୟିତ୍ୱ ନାହିଁ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଫେରାଇ ଆଣିବାକୁ। ମୁଁ ଯାଉଛି, ଆଉ ତୁମ ରାଜ୍ୟରେ ରହିବିନି। ରାଜା ମାଙ୍କର ଏ କଥା ଶୁଣିକିରି ମନ ଦୁଃଖ କରିକି ଅପେକ୍ଷା କରିଛନ୍ତି କେତେବେଳେ ଫେରିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ରାଜା ବାହୁଡ଼ା ଯାତ୍ରା ହେଉଛି, ବଳଭଦ୍ରଙ୍କ ରଥ ପାସ୍ କରୁଛି ରାଜନଅର, ପାସ୍ କରୁଛି ମା ସୁଭଦ୍ରାଙ୍କର ରାଜନଅର। କିନ୍ତୁ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ ଆସି ପହଞ୍ଚୁଛି ରାଜନଅର ପାଖରେ, ରାଜା ହାତ ଟେକି ଅଟକାଉଛନ୍ତି, ପ୍ରଭୁ କ୍ଷଣେ ଅପେକ୍ଷା କରନ୍ତୁ। ପ୍ରଭୁ ଜଗନ୍ନାଥ ପଚାରୁଛନ୍ତି କାହିଁକି ନା ମା ରାଗିକି ପଞ୍ଚମ ହେଇଛନ୍ତି, ଆପଣ ତାଙ୍କୁ ସାଙ୍ଗରେ ଆଣିନାହାନ୍ତି, ସେଇଥିପାଇଁ ମା ରାଗିଛନ୍ତି। ସେତିକି ବେଳେ ମା ମହାଲକ୍ଷ୍ମୀ ପୁଣି ବିଜେ କରୁଛନ୍ତି ରଥ ପାଖକୁ। ଘଣ୍ଟ ଘଣ୍ଟା ବାଜୁଛି, ହୁଳହୁଳି ପଡ଼ୁଛି, ସେଇଠି ଆସିକି ପହଞ୍ଚୁଛନ୍ତି ରଥ ପାଖରେ। ଯେତେବେଳେ ରଥ ପାଖରେ ପହଞ୍ଚୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସେବକମାନେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମା ରାଗ ତମତମ, ଆଖି ଲାଲ କରିଛନ୍ତି, ଆଖି ଟମଟମ କରିକି ପ୍ରଭୁ ଜଗନ୍ନାଥକୁ ଚାହୁଁଛନ୍ତି ଯେ ତୁମେ ଏକା ଚାଲି ଆସିଲ, ମୋତେ କାହିଁକି ଆଣିଲନି? ଏଇ ଯେଉଁ ରାଗ, ଏ ରାଗକୁ ସନ୍ତୁଷ୍ଟ କରିବା ପାଇଁ ସେବାୟତମାନେ କ'ଣ କରୁଛନ୍ତି ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେକରୁ ଆଜ୍ଞାମାଳଟି ନେଇ ମା ମହାଲକ୍ଷ୍ମୀକି ଦେଉଛନ୍ତି, ଶିରପା ନେଇକରି ଦେଉଛନ୍ତି, ଶିର କପଡ଼ା ନେଇକି ଦେଉଛନ୍ତି, ଶିରପାଟ ନେଇକରି ଦେଉଛନ୍ତି। ମା ସନ୍ତୁଷ୍ଟ ହେଉନାହାନ୍ତି। ତଥାପି ପ୍ରଭୁ ଦର୍ଶନ କରି ଜଗନ୍ନାଥଙ୍କର ସେଇ ନନ୍ଦିଘୋଷ ରଥ ଚାରିପଟ ପରିକ୍ରମା କରି ପୁଣି ଫେରି ଯାଉଛନ୍ତି ମା କେଉଁଠିକି ନା ମନ୍ଦିରକୁ, ଏବଂ କହିଯାଉଛନ୍ତି ତୁମେ ଯେତେବେଳେ ନୀଳାଦ୍ରି ବିଜେ କରିବ ସେତିକି ବେଳେ ତୁମକୁ ଦୁଆର କିଳିଦେବି, ଆଉ ମନ୍ଦିରରେ ତୁମକୁ ମୁଁ ପୂରେଇ ଦେବି ନାହିଁ। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେରାପଞ୍ଚମୀ। ଏ ହେରାପଞ୍ଚମୀର ଲୀଳା।
ଏ ହେରା ପଞ୍ଚମୀ ହେଉଛି ସବୁଠାରୁ ଗୋଟିଏ ଭଲ ଦିବସ ଆଜି, ଯେଉଁ ଦିବସରେ ମା ମହାଲକ୍ଷ୍ମୀ ରୋଷ କରିଛନ୍ତି। ମା ମହାଲକ୍ଷ୍ମୀଙ୍କ ରୋଷରୁ ଏତେକ କଥା ଘଟିଛି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳିଗୋଳ ହୁଏ, ଯେଉଁ ଦାମ୍ପତ୍ୟ କଳି ହୁଏ, ସେ ଦାମ୍ପତ୍ୟ କଳିରୁ ମୁକ୍ତ ହେବା ପାଇଁ, ସନ୍ତୁଷ୍ଟ ହେବା ପାଇଁ ଜଣେ କେହି ଦରକାର ପ୍ରତିନିଧି, ଯିଏ ଉଭୟଙ୍କର ପ୍ରିୟ ଲୋକ, ସିଏ ମେଳ କରେଇଦେବେ। ତେଣୁ ପ୍ରଭୁ ଶ୍ରୀ ଆମର ହେଉଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ପିତା, ପରମ ଦେବତା, ସେ ହେଉଛନ୍ତି ପରମ ବ୍ରହ୍ମ ଏବଂ ମା ଜଗତଜନନୀ ହେଉଛନ୍ତି ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀ ଏବଂ ଚଳନ୍ତି ଠାକୁର ହେଉଛନ୍ତି ଆମର ମହାରାଜ ଦିବ୍ୟସିଂହ ଦେବ। ସିଏ ତାଙ୍କର ପ୍ରତିନିଧିତ୍ୱ କରି ଉଭୟଙ୍କୁ ମେଳ କରାଇ ଦେଉଛନ୍ତି। ଦାମ୍ପତ୍ୟ ଜୀବନ ପ୍ରତ୍ୟେକ ଘରେ ରହିଛି, ମାନ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିଛି, ସିଏ ପୁଣି ମେଣ୍ଟି ଯାଉଛି। ତେଣୁ ଇଏ ହେଉଛି ଓଡ଼ିଆ ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ସନାତନ ଧର୍ମର କଥା। ତେଣୁ ମା ମହାଲକ୍ଷ୍ମୀଙ୍କର ଆଜି ଦିନରେ ଯେଉଁ ରୋଷ, ଇଏ ହେରା ପଞ୍ଚମୀ, ହେରା କହିଲେ ଦେଖିବା, ଦର୍ଶନ କରିବା, କାହାକୁ ନା ପତିଙ୍କୁ। ମା ମହାଲକ୍ଷ୍ମୀ ଯାଇଛନ୍ତି ହେରା ଗୋହିରା ସାହିରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମୋହଚୂର୍ଣ୍ଣ ପକାଇଛନ୍ତି ଏବଂ ଜଗନ୍ନାଥ ସେ ମୋହଚୂର୍ଣ୍ଣ ବଳରେ ପୁଣି ଫେରି ଆସିଛନ୍ତି ମା ଜଗତଜନନୀ ପାଖକୁ ଏବଂ ତାଙ୍କ ଭିତରେ ଗୋଟେ ସମଝା, ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେଇଛି। ଆଜି ଦିନର, ଆଜି ଦିବସର ଏହା ହେଉଛି ଆଜି ଦିବସର କଥା। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ।